ହାଏ ଫ୍ରେଣ୍ଡ, ସେବି ଓଡ଼ିଆ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା ଗୋଟେ ବିଧିବିଧାନଟି ଆପଣଙ୍କୁ କହିବି, ଯାହାକି ଗୋଟେ ସୁର ସୁନ୍ଦରୀ ସାଧନା। ଦେଖନ୍ତୁ, ଏହି ସାଧନା ହେଉଛି ମାତ୍ର ଯକ୍ଷିଣୀ ସାଧନା। ଏହି ସାଧନା ଯେଉଁ ଲୋକ କରିଥାନ୍ତି, ଯେଉଁ ଲୋକ କରିବା ଚାହୁଁଛନ୍ତି, ସେ ଲୋକ ନିହାତି ଆପଣଙ୍କୁ ଧୈର୍ଯ୍ୟପୂର୍ବକ ଭିଡ଼ିଓ ଦେଖନ୍ତୁ। ଦେଖନ୍ତୁ ଫ୍ରେଣ୍ଡ, ଯଦି ଏହି ସାଧନା ଯଦି ଯକ୍ଷିଣୀ ସାଧନା କରନ୍ତି, ଦେଖନ୍ତୁ ଏହି ସାଧନା ଯକ୍ଷିଣୀ ମାନେ ଗୋଟେ ଆପଣଙ୍କୁ ଅପ୍ସରା ସାଙ୍ଗେ ସମାନ, ଗୋଟେ ପରି ସାଙ୍ଗେ ସମାନ, ବୁଝିଲେ କି ନାହିଁ? ଦେଖନ୍ତୁ, ଏହି ସାଧନାକୁ କେମିତି ସିଦ୍ଧ କରିବେ ଆପଣ? ସେ ଯକ୍ଷିଣୀକୁ ସ୍ତ୍ରୀ ରୂପେ ପ୍ରାପ୍ତ କରିପାରିବେ, ମା ରୂପେ, ଦେଖନ୍ତୁ ଗୋଟେ ମିତ୍ର ରୂପେ, ଗୋଟେ ଗୁରୁ ରୂପେ ବି ଆପଣ ସିଦ୍ଧ କରିପାରିବେ। କେମିତି କରିବେ? ଯଦି ଆପଣ କୌଣସି ସମସ୍ୟା ଅଛି, ଭାବି ନିଅନ୍ତୁ ଆପଣ ଧନ ଜନ ଶୁଭ ଶକ୍ତି, ଆମର ଯଦି ସଂସାର ଯେତେ ଆପଣ ମଣିଷକୁ ଯଦି ଯାହା ଯାହା ଦରକାର ଜିଇବାକୁ, ଯେମିତି ଧନ ଜନ, ଗାଡ଼ି ମଟର, ଯେମିତି ବଙ୍ଗଳା ଆପଣଙ୍କୁ ଦରକାର, ଲୋକ ମିତ୍ର ଦରକାର, ସେମିତି ଯଦି ଆପଣ ଜିଇବାକୁ ଚାହୁଁଛନ୍ତି, ଦେଖନ୍ତୁ ଆପଣଙ୍କୁ ଯଦି ଯେଉଁ ଲୋକ ଏହି ସାଧନାଟି ସିଦ୍ଧ କରିଛନ୍ତି, ଦେଖନ୍ତୁ ଆପଣଙ୍କୁ ଏହି ସାଧନାଟି ଯଦି ସ୍ତ୍ରୀ ରୂପେ ସାଧନା କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଆପଣ ଘର ପରିବାର ଯେତେ ଆପଣଙ୍କ ଲୋକ ଜନ ଅଛନ୍ତି, ସବୁ ଲୋକ ଆପଣ ଛାଡ଼ିକି ସ୍ତ୍ରୀ ରୂପେ ସାଧନା। ଦେଖନ୍ତୁ, ସ୍ତ୍ରୀ ରୂପେ ସାଧନା ଯଦି ସିଦ୍ଧ କରିବେ, ତାହେଲେ ଆପଣଙ୍କୁ ଦେବୀ ସହ ସମ୍ଭୋଗ କରିବାକୁ ପଡ଼ିଥାଏ। ଯଦି ସ୍ତ୍ରୀ ରୂପେ ଯଦି ସାଧନା କରିଥାନ୍ତି, ସିଦ୍ଧ କରିଛନ୍ତି, ତାହେଲେ ସ୍ତ୍ରୀକୁ ନିହାତି ଆପଣଙ୍କୁ ସୁଖ ଶାନ୍ତି ଆପଣ ସେ ଦେବୀ ପ୍ରଦାନ କରିଥାନ୍ତି, ତାକୁ ସମ୍ଭୋଗ କରିବାକୁ ପଡ଼ିଥାଏ। ଦେଖନ୍ତୁ, ମା ରୂପେ ଯଦି ତାକୁ ସିଦ୍ଧି କରୁଛନ୍ତି, ତାହେଲେ ଯଦି ଆପଣଙ୍କର ମାତା ଯଦି ଆପଣଙ୍କୁ ଯଦି ସଂସାରୀର ସୁଖ ପ୍ରାପ୍ତ କରାଉଛି, ଯେମିତି ଧନ ଜନ ତୁଲ୍ୟ, ଆପଣଙ୍କୁ ଲୋକରେ ବାଧା, ଯେମିତି ବାଧାରେ ଯଦି ଖଡ଼ା ଠିଆ ସେମିତି ହୋଇଥାଏ, ଯଦି ଯେମିତି ଆପଣଙ୍କର ସାଙ୍ଗସାଥି ଯେମିତି ଆପଣଙ୍କ ସହିତ ଥାନ୍ତି, ସେମିତି ଯଦି ସାଙ୍ଗ ଉପରେ ହିସାବ କରିବେ, ତାହେଲେ ସାଙ୍ଗସାଥି ବି କରିଥାନ୍ତି। ଆଉ ଦେଖନ୍ତୁ, ଆଉ ଯଦି ଗୁରୁ ହିସାବରେ ଯଦି ତାକୁ ସ୍ୱୀକାର କରୁଛନ୍ତି, ସିଦ୍ଧ କରୁଛନ୍ତି, ତାହେଲେ ଦେଖନ୍ତୁ ଯେମିତି ଆମେ କୌଣସି ତାନ୍ତ୍ରିକ ଗୁରୁ, ଯେମିତି ସ୍କୁଲ ଗୁରୁ ଯେମିତି ଆପଣଙ୍କୁ ପାଠ ପଢ଼ାଇଥାନ୍ତି, ଯେମିତି ମାର୍ଗଦର୍ଶନ କରିଥାନ୍ତି, ସେମିତି ଆପଣଙ୍କୁ ମାର୍ଗଦର୍ଶନ କରିବ ହିଁ ତ କରିବ। ଆଉ ଧନ ଜନ ତୁଲ୍ୟ ଆପଣଙ୍କୁ ଯେତେ ଯେତେ କଲିଆ ଲୋକ ଥିଲେ ବି ଯେତେ ଗୁରିଆ ହେବ, ଯେତେ ସୌନ୍ଦର୍ଯ୍ୟ, ଏତେ ତେଜ, ଏତେ ବିଲକ୍ଷଣ, ଦେଖନ୍ତୁ ଆପଣଙ୍କୁ ସବୁ ପ୍ରାପ୍ତ ହୋଇଥାଏ। ଏ ସାଧନା ସରଳ ଅଛି, ମାତ୍ର 3 ଦିନରେ ମାତ୍ର ସିଦ୍ଧ ହୋଇଥାଏ। ଦେଖନ୍ତୁ, ଆପଣ କୌଣସି ରୂପେ ସିଦ୍ଧ କରିବେ କହିବେନି। ଯଦି ସିଦ୍ଧ କରିବାକୁ ଚାହୁଁଛନ୍ତି, ମନ୍ତ୍ରଟି ଯଦି କରିବାକୁ ଚାହୁଁଛନ୍ତି, ଦେଖନ୍ତୁ ବେଟର ହେବ ସବସେ ଆପଣଙ୍କୁ ମା ରୂପେ ହିଁ ଆପଣ ସିଦ୍ଧ କରନ୍ତୁ। ଯଦି ଆପଣ ମା ରୂପେ ଯଦି ସିଦ୍ଧ କରିଲେ, ଦେଖନ୍ତୁ ମା ରୂପେ ସିଦ୍ଧ କରିକି ଆପଣ ସେଇ ଦେବୀ ଏ ଜ୍ୟେଷ୍ଠ ଯକ୍ଷିଣୀ ସୁରସୁନ୍ଦରୀ ଆପଣଙ୍କୁ ସମ୍ଭୋଗ କରିବା ପ୍ରୀତ କରିଥାଏ। ଦେଖନ୍ତୁ, ମା ରୂପେ ବି କୌଣସି ରୂପେ ବି ଯଦି ଆପଣ ସିଦ୍ଧ କରୁଛନ୍ତି, ତାହେଲେ ଆପଣଙ୍କୁ ସମ୍ଭୋଗ କରିବାକୁ ସେ ପୀଡ଼ିତ କରିଥାଏ। ହେଲେ ଆପଣ ସମ୍ଭୋଗ ଭୁଲରେ ବି କରିବେ। ତା ସହ ଯଦି ସମ୍ଭୋଗ କରିନେଲେ, ତାହେଲେ ଆପଣଙ୍କର ପତଙ୍ଗ ସୁରୁ ହୋଇଯିବ, କଟିବ ଜାଲ, ଆପଣ ମୃତ୍ୟୁର ମୁଖରେ ଯାଇକି ପହଞ୍ଚିଯିବେ, ଆପଣଙ୍କ ଘର ଜନ ଧନ ସବୁ ନଷ୍ଟ ହୋଇଯିବ, ଆପଣଙ୍କ ନାନାଦି ପ୍ରକାର ହେଲେ ଆପଣଙ୍କ ବାଧ୍ୟ ହେଇକି ସମ୍ଭୋଗ କରିବେ। ଦେଖନ୍ତୁ, ସେ ମୋହ ମାୟା ଧନ ଜନରେ ଆପଣଙ୍କୁ ଲୋଭିତ କରିବ। ଦେଖନ୍ତୁ, ମୁଁ ଯେମିତି ଆପଣ କହୁଛି, ଯେମିତି ଆପଣଙ୍କ ମାତା ଆପଣଙ୍କ ଘରେ ଅଛନ୍ତି, ଆପଣଙ୍କ ମାତା ପିତା, ଆପଣଙ୍କ ଭାଇ ଭଉଣୀ, ସେମିତି ଆସିକରି ସେ ରହିବ, ହେଲେ ଆପଣଙ୍କୁ ଖାଲି ଦେଖାଯିବ, ଅନ୍ୟ ଲୋକକୁ ଦେଖାଯିବ ନାହିଁ। ଦେଖନ୍ତୁ, ଆପଣ ଯେଉଁ ଘରେ ସାଧନା କରିବାକୁ ଚାହୁଁଛନ୍ତି, ଯେଉଁ ରୁମ୍ରେ ଯେଉଁ ବଖରା, ସେ ବଖରା କାହାକୁ ଭୁଲରେ ବି କାହାକୁ ଦେବେ ନାହିଁ। ଭାବି ନିଅନ୍ତୁ, ଯଦି ଆପଣ ଗୋଟିଏ ଲୋକ ଆପଣଙ୍କ ଘରେ ଶୋଉଛନ୍ତି, ଆପଣଙ୍କ ଘରେ ଅଛି ବୋଲେ ଆପଣଙ୍କ ପିତା ବାପା ତୁହେ ବଖରା ରହିଯା ବୋଲି ବଇଲ, ଯଦି ଆପଣ ଯଦି ବଲି ଦେଲେ ବୋଲେ ସେ ସାଧନାଟି ତୁଟିଥାଏ, ଯଦି ଭାଙ୍ଗି ଯାଇଥାଏ। ସେଥିପାଇଁ ଆପଣଙ୍କୁ ଏ ସାଧନାଟା ଦେଖନ୍ତୁ, ଯଦି ସାଧନା କରିବାକୁ ଚାହୁଁଛନ୍ତି, ତାହେଲେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦିଅନ୍ତୁ, କାହିଁକିନା ନୂଆ ନୂଆ ମନ୍ତ୍ର ଯନ୍ତ୍ର ତନ୍ତ୍ର ଭିଡ଼ିଓ ଆପଣଙ୍କ କେମିତି ସାଧନା କରି ତାର ବିଧି ଏବେ କହୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ ସାଧନା କରିବା ହେଲେ ଆପଣଙ୍କୁ 4ଟି ଜିନିଷ ଆବଶ୍ୟକତା ପଡ଼େ। ଦେଖନ୍ତୁ, ଫାଷ୍ଟ ରୁଦ୍ରାକ୍ଷର ମାଲା, ଆପଣଙ୍କୁ ରୁଦ୍ରାକ୍ଷର ମାଲା ସିଦ୍ଧି ଥିବା ଦରକାର। ଦେଖନ୍ତୁ, ଯଦି ମାଲା ସିଦ୍ଧି ଜାଣିନାହାନ୍ତି ତାହେଲେ ମାଲା ସିଦ୍ଧି। ଦେଖନ୍ତୁ, ତାପରେ ଯକ୍ଷଣୀ ମାଲା। ଦେଖନ୍ତୁ, ଏ ଯକ୍ଷଣୀ ମାଲା ପୂଜା ସାମଗ୍ରୀ ଦୋକାନରେ ମିଳିଯାଏ। ତାପରେ ଅଷ୍ଟଭୋଗ ମାଲା ହେଲା, ଅଷ୍ଟଭୋଗ ମାଲା ବି ପୂଜା ସାମଗ୍ରୀ। ଦେଖନ୍ତୁ, 3ଟି ମାଲା। ତାପରେ ଆଉ ଗୋଟିଏ ଆପଣଙ୍କୁ ଗୋଟିଏ କାଠର ଆସନ ଆବଶ୍ୟକତା। ଦେଖନ୍ତୁ, ଗୋଟିଏ କାଠର ଆସନ ଆପଣ। ଦେଖନ୍ତୁ, ଦେବୀ ମୂର୍ତ୍ତି ଆପଣ ବହୁତ ସୁନ୍ଦର ପୁତଲାଟି ନିର୍ମିତ କରିବେ, ଆମର ଝିଅ ପୁତଲା। ଦେଖନ୍ତୁ, ଅତି ସୁନ୍ଦର, ଅତି ସୁନ୍ଦର, ଅତି ସୁନ୍ଦର, ବୁଝିଲେ କି? ଅତି ସୁନ୍ଦର ଗୋଟେ ପୁତଲା ଗୋଟେ ନିର୍ମିତ କରିବେ, ଗୋଟେ ମୂର୍ତ୍ତି ନିର୍ମିତ କରିବେ। ସେ ମୂର୍ତ୍ତିକୁ ସେଠାରେ ସ୍ଥାପନା କରିବେ, ସେ ମାଟି ସେ କାଠର ଆସନ। ଦେଖନ୍ତୁ, କାଠର ଆସନ, ନୂଆ କାଠର ଆସନ ଥିବା, ପୁରୁଣା ହେବା ଦରକାର ନାହିଁ। ଆପଣଙ୍କୁ ନୂଆ କାଠର ଆସନ ସେଠାରେ ସ୍ଥାପତ୍ୟ। ଦେଖନ୍ତୁ, ପୂର୍ବ ଦିଗରେ ସ୍ଥାପନା କରିବେ, ପୂର୍ବ କୋଣରେ, ଆପଣଙ୍କୁ ଆପଣ ଘରର ପୂର୍ବ କୋଣରେ ତାକୁ ସ୍ଥାପନା କରିବେ। ଦେଖନ୍ତୁ, ସେ ବଖରାରେ ଆପଣ କାହାକୁ ପ୍ରବେଶ କରିବାକୁ ଦେବେ ନାହିଁ। ସେ ବଖରାରେ କରୁଛନ୍ତି, ସେ ଘରରେ କରୁଛନ୍ତି, ସେ ବଖରାକୁ କାହାକୁ ଆପଣଙ୍କ ଫ୍ୟାମିଲି ସହ କାହାକୁ ବି ପ୍ରବେଶ କରିବେ ନାହିଁ, କାହାକୁ ବି ଆପଣ ଜଣାଇବେ ନାହିଁ ମୁଁ ଅଷ୍ଟଯକ୍ଷିଣୀ ସାଧନା ସୁରସ୍ୱତୀ ସାଧନା କରୁଛି ବୋଲିକି। ଆପଣ ଗୋଟିଏ ଲୋକ। ଦେଖନ୍ତୁ, ଆପଣ କ'ଣ କରି ଦେଖନ୍ତୁ, ଏଇଟା ଶୁକ୍ରବାର ଦିନ କରିବେ। ଦେଖନ୍ତୁ, ଶୁକ୍ରବାର ଦିନ ଏଇଟା ରାତ୍ରି 9ଟାରୁ ଉପରକେ କରିବେ। ଦେଖନ୍ତୁ, ରାତ୍ରି 9ଟାରୁ ଆପଣଙ୍କୁ ଉପରକେ କରିବାକୁ ପଡ଼ିବ। ସେଇ ମୂର୍ତ୍ତିକୁ ସ୍ଥାପନା କରିବେ ସେଠାରେ, ଯେଉଁ ଜାଗାରେ ଆପଣ ଜଳ ଆଣି। ଦେଖନ୍ତୁ, କିଛି ଗଙ୍ଗା ଜଳ, କିଛି ଗୁରସ ମିଶାଇଥିବେ ସେ ପାଣିରେ। ସେ ପାଣିକୁ ଆପଣ ସେ ସଫାସୁତୁରା କରି ସାରିଲା ପରେ ସେ ପାଣିକୁ ଅର୍ପଣ କରିଦେବେ ସେ ମୂର୍ତ୍ତି ତଲେ। ଦେଖନ୍ତୁ, ଗୋଟିଏ ଦୀପ ଜାଳିବେ, ଗୋଟିଏ ଗାଈ ଘିଅ ଦୀପ, ତାପରେ ଧୂପଖାଡ଼ି ଜାଳିବେ, ତାପରେ ଝୁଣା ଧୂପ ଆପଣ ଅର୍ପଣ କରିବେ। ଦେଖନ୍ତୁ, ତାପରେ ଫୁଲ, ମାତ୍ର 3ଟି ଫୁଲ ଅର୍ପଣ କରିବାକୁ ପଡ଼ିଥାଏ। ଦେଖନ୍ତୁ, ସେଟା କୌଣସି ଫୁଲ ହେଉଥିବ, ଚମେଲି ଫୁଲ, ଚମ୍ପା ଫୁଲ, କନିଆରୀ ଫୁଲ, ଯେମିତି କୌଣସି ପ୍ରକାର ଫୁଲ ଆପଣ ସେଠାରେ, ସୁଗନ୍ଧିତ ଫୁଲ, ଯେମିତି ଫୁଲ, ଯେମିତି ମଲ୍ଲି ଫୁଲ, ଯେମିତି ଗନ୍ଧ, ଆପଣ ମଲ୍ଲି ଫୁଲ ଅର୍ପଣ କଲେ ବି ଚଳିଗଲା। ସୁଗନ୍ଧିତ ଫୁଲ ଆପଣ ସେଟା ଅର୍ପଣ କରିସାରିଲା ପରେ ଏହି ମନ୍ତ୍ର ଦେଖନ୍ତୁ, ଆପଣ ଗୋଟେ ମନ୍ତ୍ର ଡିସପ୍ଲେରେ ଶୋ ହେଉଛି, ଏହି ମନ୍ତ୍ରଟିକୁ ମାତ୍ର ଆପଣ ଜପ କରିବେ। ଦେଖନ୍ତୁ, ରାତ୍ରି 9ଟାରୁ ସକାଳ ପର୍ଯ୍ୟନ୍ତ, ଦେଖନ୍ତୁ ଯେତେବେଳେ ସୂର୍ଯ୍ୟ ଉଦୟ ହେବ ସେତେବେଳେ ପର୍ଯ୍ୟନ୍ତ ଆପଣଙ୍କ ଏ ମନ୍ତ୍ରଟିକୁ ଜପ କର। ଦେଖନ୍ତୁ, ଏମିତି 3 ରାତ 3 ରାତି ଯଦି ପ୍ରୋସେସ୍ ସେମ୍ କଲେ ତାହେଲେ ଏହି ସାଧନାଟି ସିଦ୍ଧ ହୋଇଥାଏ। ଦେଖନ୍ତୁ, ସେତେବେଳେ ଦେବୀ ଆପଣଙ୍କ ସାମ୍ନାକୁ ଆସିଥାନ୍ତି, ଆପଣ ଡରିବେ ନାହିଁ। ଯେତେବେଳେ ଏତେ ରୂପ, ଏତେ ମୋହ, ଏତେ ସୌନ୍ଦର୍ଯ୍ୟରେ ଆପଣଙ୍କୁ ଦର୍ଶନ ଦେବେ, ଆପଣ ସେଠାରେ ଲୋଭୀ ହେବେ ନାହିଁ। ହେଲା, ଦେଖନ୍ତୁ, ସେଠାରେ ଆପଣ ଲୋଭୀ ହେବେ ନାହିଁ। ଆପଣଙ୍କୁ କୌଣସି ଠାରେ ଆପଣ ଦେବୀ ଯେତେବେଳେ କହିବେ ମୋତେ କେଉଁ ରୂପରେ ସିଦ୍ଧ କରୁଛ ବୋଲେ, ଆପଣ କହିବେ ସିଧା ଆପଣଙ୍କୁ ମୋ ମାତା ରୂପରେ ସିଦ୍ଧ କରୁଛି ବୋଲେ ଆପଣଙ୍କୁ ସବୁ ସାଂସାରିକ ସୁଖ ମିଳିବ। ଯଦି ଆପଣ ଭୁଲରେ ବି ପତ୍ନୀ ରୂପେ କେବେ ସ୍ୱୀକାର କରିବେନି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଆଗରୁ କହୁଛି, ଯଦି ପତ୍ନୀ ରୂପେ ସ୍ୱୀକାର କରିଦେବେ ତାହେଲେ ଆପଣଙ୍କୁ ସମ୍ଭୋଗ କରିବାକୁ ପଡ଼ିବ, ତା ସହ ତା ପତ୍ନୀର ସୁଖ ଦେବାକୁ ପଡ଼ିବ। ଯଦି ପତ୍ନୀର ସୁଖ ଆପଣ ଦେବେନି ତାହେଲେ ଆପଣଙ୍କୁ ହିଁ ଏ ସାଧନାଟି ଆପଣଙ୍କୁ କାଲ କରିବ। ସେଥିପାଇଁ ଆଶା କରୁଥିବା ନିହାତି ମୋ କଥାଟି ବୁଝିପାରିଥିବେ। ଆପଣଙ୍କୁ ମା ରୂପରେ ହିଁ ଯଦି ଆପଣ ଗୁରୁ ରୂପରେ ବି ସ୍ୱୀକାର କରୁଛନ୍ତି ତାହେଲେ ବହୁତ ଭଲ। ଦେଖନ୍ତୁ, ଗୁରୁ ରୂପେ ସିଦ୍ଧ କରନ୍ତୁ ଅଥବା ମାତା ରୂପେ ସିଦ୍ଧ କରନ୍ତୁ, ତାହେଲେ ପତ୍ନୀ ରୂପେ ଭୁଲରେ ବି ସିଦ୍ଧ କରନ୍ତୁ ନାହିଁ। ଦେଖନ୍ତୁ, ଆଜି ଯେତେବେଳେ ସିଦ୍ଧ ହେଲା ପରେ ଆପଣଙ୍କୁ ଏତେ ଧନ ଜନ ସମ୍ପୂର୍ଣ୍ଣ କୁବେର ତୁଲ୍ୟ ଧନ ପ୍ରାପ୍ତ ହୋଇଥାଏ, ଆର୍ ଏତେ ଆପଣଙ୍କ ସୌନ୍ଦର୍ଯ୍ୟ, ଏତେ ତେଜ, ଏତେ ସିଦ୍ଧି ଆପଣଙ୍କୁ ପ୍ରାପ୍ତ ହୋଇଥାଏ ସାଧନା। ଦେଖନ୍ତୁ, ଏଇ ଯେମିତିକି ଆପଣଙ୍କର ମାତା ଯେମିତି ଆପଣ ଖୁସି ରଖିଥାଏ, କୌଣସି ପ୍ରକାର ଅସୁବିଧା କରିନାହିଁ, ସେମିତି ଆପଣଙ୍କୁ ଦେବୀ ବି ଖୁସି ରଖିବାକୁ ଚେଷ୍ଟା କରିଥାଏ, ଆର୍ ଆପଣ ଖୁସି ରଖି ହିଁ ଥାଏ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ସାଧନାଟା ମୁଁ କରିଥିଲି, ହେଲେ କୌଣସି କାରଣ ମୋତେ ଭାଙ୍ଗିବାକୁ ପଡ଼ିଲା। ଦେଖନ୍ତୁ, ମୁଁ ମୋ ମାତା ରୂପେ ହିଁ ମୁଁ ଗ୍ରହଣ କରିଥିଲି ମାତା ମୋ ଦେବୀକୁ, ଆଉ ମାତା ରୂପେ ହିଁ ମୁଁ ସିଦ୍ଧ କରିଥିଲି। ସେଥିପାଇଁ ଦେଖନ୍ତୁ, ଯେତେବେଳେ ମୁଁ ବିବାହିତ କରିବାକୁ ଯାଉଥିଲି ସେତେବେଳେ ସାଧନାଟି ମୋତେ ଭାଙ୍ଗିବାକୁ ପଡ଼ିଥିଲା। ଦେଖନ୍ତୁ, ବହୁତ ଶକ୍ତିଶାଳୀ ସାଧନା, ବହୁତ ବିଦ୍ୟା ସାଧନା। ଦେଖନ୍ତୁ, ଏ ସାଧନା ଜଲ୍ଦି ସିଦ୍ଧ ହୋଇଥାଏ, ସେଥିପାଇଁ ସାଧନାଟି ଆପଣ କହୁଥିଲେ। ଯେଉଁ ଲୋକ ଭିଡ଼ିଓଟି ଭଲ ଲାଗିଥାଏ ଫ୍ରେଣ୍ଡସ୍, ନିହାତି ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଦେଖା ହେବ ଫ୍ରେଣ୍ଡସ୍ ନେକ୍ସଟ ଭିଡ଼ିଓ। ରହିଲି, କିଛି ଡାଉଟ୍ ଥିଲା ଆପଣ କମେଣ୍ଟ କିଛି ପଚାରନ୍ତୁ, ନିହାତି କମେଣ୍ଟ ରିପ୍ଲାଏ ମିଳିଯିବ। ରହିଲି, ଜୟ ଜଗନ୍ନାଥ।